ନିର୍ବାଚନ ଖବର ସଂଗ୍ରହ କରିବା ସମୟରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ ସାମ୍ବାଦିକମାନଙ୍କ ଉପରେ ହୋଇଥିବା ଆକ୍ରମଣ ଘଟଣାର ପ୍ରତିବାଦ କରି ସୋମବାର ଯାଜପୁର ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସାମ୍ବାଦିକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଜିଲ୍ଲାର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇ ଏହି ଘଟଣାର ଦୃଢ଼ ନିନ୍ଦା କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏଥିରେ ସମ୍ପୃକ୍ତ ଥିବା କିଛି ଲୋକଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନେକ ଅଭିଯୁକ୍ତ ବର୍ତ୍ତମାନ ବି ଫେରାର ଅଛନ୍ତି। ପୋଲିସ ତୁରନ୍ତ ସେମାନଙ୍କୁ ଗିରଫ କରିବାକୁ ଦାବି କରାଯାଇଛି। ତେବେ ରାଜ୍ୟରେ ବାରମ୍ବାର ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା ସାମ୍ନାକୁ ଆସୁଥିବା ପୋଲିସ ପ୍ରଶାସନ ସାମ୍ବାଦିକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଉନଥିବା ବରିଷ୍ଠ ସାମ୍ବାଦିକମାନେ କହିଛନ୍ତି। ଯଥାଶୀଘ୍ର ସାମ୍ବାଦିକମାନଙ୍କୁ ନ୍ୟାୟ ଏବଂ ସୁରକ୍ଷା ଯୋଗାଇ ଦିଆନଗଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସାମ୍ବାଦିକମାନେ ଚେତାବନୀ ଦେଇଛନ୍ତି।
ଗତକାଲି ଯେଉଁ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଏବଂ ସାମ୍ବାଦିକମାନଙ୍କ ଉପରେ ଯେଉଁ ସାମୂହିକ ଆକ୍ରମଣ ହେଇଛି, ଏ ଘଟଣାର ମୁଁ ପ୍ରତିବାଦ କରୁଛି, ଘଟଣାର ଦୃଢ଼ ନିନ୍ଦା କରୁଛି। ଏବଂ ଯାଜପୁର ଜିଲ୍ଲାରେ ଯେଉଁ ସାମ୍ବାଦିକ ବନ୍ଧୁମାନେ ରହିଲେ, ଅନେକ ସମୟରେ ଆକ୍ରମଣର ଶିକାର ହେଉଛନ୍ତି ଏବଂ ସୁରକ୍ଷା ସେମାନଙ୍କ ପାଇଁ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ କିଭଳି ଭାବରେ ସମସ୍ତ ସାମ୍ବାଦିକ ସୁରକ୍ଷିତ ରହିବେ ଏବଂ ଏହି ଆକ୍ରମଣରେ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ଅଭିଯୁକ୍ତମାନେ, ସେମାନଙ୍କ ବିରୁଦ୍ଧରେ କିଭଳି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେମିତିକି ଦୃଷ୍ଟାନ୍ତମୂଳକ ଉଦାହରଣ ହେବ, ଅନ୍ୟମାନେ କେହି ସାହସ କରିବେନି ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ କରିବାକୁ, ସେଥିପାଇଁ ମଧ୍ୟ ମୁଁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଆ ପାଖରେ ମଧ୍ୟ ଦାବି ରଖୁଛି। ଏବଂ ଆଜି ଯେଉଁ ସାମ୍ବାଦିକମାନେ ଏକାଠି ହେଇକି ଏଠି ଯେଉଁ ଆୟୋଜନ କରିଥିଲେ ପ୍ରତିବାଦର ଆୟୋଜନ, ସେ ପ୍ରତିବାଦରେ ଆମେ ମଧ୍ୟ ସାମିଲ ହେଇଛୁ। ଏବଂ ସମସ୍ତ ସାମ୍ବାଦିକ ଜିଲ୍ଲାରେ ଯେତେ ଅଛନ୍ତି ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଥିପାଇଁ ସମସ୍ତେ ମଧ୍ୟ ଯାଜପୁର ପ୍ରେସ୍ କ୍ଲବ୍ ପରି ଅନ୍ୟମାନେ ମଧ୍ୟ ସମସ୍ତେ କଳା ବ୍ୟାଚ୍ ପରିଧାନ କରନ୍ତୁ। ଏବଂ ଏଇ ଯେଉଁ ପ୍ରତିବାଦ କରାଯାଇଛି, ଜିଲ୍ଲା ପ୍ରଶାସନ ନିକଟରେ ଯେଉଁ ଦାବି କରାଯାଇଛି, ୟାକୁ ତୁରନ୍ତ କିଭଳି କାର୍ଯ୍ୟକାରୀ ହେବ ସେଥିପାଇଁ ମଧ୍ୟ ମୁଁ ଆଉଥରେ ନିବେଦନ କରୁଛି ଜିଲ୍ଲା ପୋଲିସ, ଜିଲ୍ଲା ପ୍ରଶାସନ ପାଖରେ।
ଭାବରେ ଯାଜପୁର ଜିଲ୍ଲାରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଇଛି ଏବଂ ପୂର୍ବରୁ ମଧ୍ୟ ହେଇଛି, କିନ୍ତୁ ଏଇ ଯେଉଁ ମରଣାନ୍ତକ ଆକ୍ରମଣ ହେଇଛି, ଇଏ ବର୍ତ୍ତମାନ ଜାତୀୟ ସ୍ତରରେ ଖବର ଆସିଲାଣି ଯେ ଏଭଳି ଯେଉଁ ଗୁଣ୍ଡା ଶ୍ରେଣୀୟ ଲୋକେ ଯେଭଳି ଭାବରେ ଆକ୍ରମଣ କରୁଛନ୍ତି, ଯଦି ଆଗକୁ ସାମ୍ବାଦିକମାନଙ୍କୁ ସୁରକ୍ଷା ନ ମିଳେ ତେବେ ଯେଉଁ ଆଗକୁ ଯେଉଁ ଦୁଇଟି ପର୍ଯ୍ୟାୟ ନିର୍ବାଚନ ରହିଲାଣି ତାକୁ କିଭଳି କଭର କରିବେ ସାମ୍ବାଦିକ, ତାକୁ ନେଇ ଉଦ୍ବେଗ ପ୍ରକାଶ ପାଇଲାଣି। ସେଥିପାଇଁ ଆଜି ସାମ୍ବାଦିକମାନେ ଯେ ଯାଜପୁର ଜିଲ୍ଲାର ସବୁ କର୍ତ୍ତବ୍ୟରତ ସାମ୍ବାଦିକମାନେ ଏକତ୍ରିତ ହୋଇଥିଲେ, ଯାଜପୁର ଏସ.ପି ଅଫିସ ସମ୍ମୁଖରେ ଯେଉଁ ଧାରଣା ଦେଲେ ଏବଂ ଆଗାମୀ ଦିନରେ କିଭଳି ସାମ୍ବାଦିକମାନଙ୍କ ସୁରକ୍ଷା ଅଣାଯିବ ଏବଂ ସେଥିପାଇଁ ପ୍ରସ୍ତାବମାନ ଗ୍ରହଣ କରାଯାଇଛି। ଆଗକୁ ଆନ୍ଦୋଳନକୁ ମଧ୍ୟ ତୀବ୍ରତର କରାଯିବ। ବର୍ତ୍ତମାନ ସୁଦ୍ଧା ପୋଲିସ କେବଳ 11 ଜଣଙ୍କୁ ଗିରଫ କରିଛି, କିନ୍ତୁ ଏହି ଘଟଣାରେ ଆହୁରି ଅଧିକ ସଂଖ୍ୟକ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଗିରଫ କରିବା ପାଇଁ ସବୁ ସାମ୍ବାଦିକମାନେ ଦାବି କରିଛନ୍ତି।
ଘଟଣା କାଲି ଘଟିଲା, ଏଇଟା ଏକ ନିନ୍ଦନୀୟ ଘଟଣା। ଯେଉଁଭଳି ଭାବରେ ଆକ୍ରମଣ ହେଲେ, ଯେଉଁଠି ଅର୍ଗସର ଯେଉଁ ଅଛନ୍ତି ଗୁଲସନ ଆଉ ସବୁଠାରୁ ବେଶୀ ଗୁରୁତର ଭାବରେ ଆହତ ହୋଇଛନ୍ତି। ତାପରେ ମୁଁ ବି ଆକ୍ରମଣର ଶିକାର ହୋଇଛି। ମୋର ହାତରେ କାନ୍ଧରେ ମଧ୍ୟ ନୋଳା ବସିଲା ଭଳିଆ ପୁରା ଫାଟିଯାଇଛି। ଆଉ ମୋ ଗାଡ଼ିଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଦେଇଛନ୍ତି। ତେଣୁ ମୁଁ ଚାହିଁବି ଯେମିତି ସାମ୍ବାଦିକଙ୍କ ପାଇଁ ଗୋଟେ ସୁରକ୍ଷା ଆଇନ ପ୍ରଣୟନ ହେଉ। ଯେଉଁଭଳିଆ ଭାବରେ ଅମାନୁଷ ଭାବରେ, ଯେଉଁଭଳିଆ ନୃଶଂସ ଭାବରେ ଯେଉଁ ପିଟିଛନ୍ତି, ସେମାନଙ୍କୁ ମଧ୍ୟ କଠୋରରୁ କଠୋର ଦଣ୍ଡ ପ୍ରଦାନ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କୋରେଇରୁ ଭୁବନମୋହନ ମହାନ୍ତି ଏବଂ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।